Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ତୃତୀୟ ପଦ୍ୟ, ଯାହାର ନାମ ହେଉଛି ପଦ୍ମ। ଏହି ପଦ୍ମ କବିତାଟିକୁ ବା ପଦ୍ୟଟିକୁ କିଏ ରଚନା କରିଛନ୍ତି? ଭକ୍ତ କବି ମଧୁସୂଦନ ରାଓ। ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ପଦ୍ମ ବିଷୟଟାକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ସାରିବା। ଆମେ କବିତା ଭଳିଆ ସାରିବାନି, ଏହାକୁ ଆମେ ଏକ କାହାଣୀ ଭଳି କହିକି ବା ମନେ ରଖିକି ସାରିବା, ବା ଆପଣମାନେ କହିପାରିବେ ଗଳ୍ପ ବା ଗଦ୍ୟ ଆକାରରେ ଆମେ ମନେ ରଖିବା। ଯେମିତି ଗଦ୍ୟ ବିଭାଗ ପଢ଼ିଲା ବେଳେ ଗୋଟେ ଷ୍ଟୋରି ପଢ଼ୁଥିଲେ, ସେ ଷ୍ଟୋରିଟାକୁ ପଢ଼ିକି ଆପଣମାନେ କମ୍ପ୍ଲିଟ୍ ଷ୍ଟୋରିଟାକୁ ମନେ ରଖିପାରୁଥିଲେ, ବୁଝିପାରୁଥିଲେ। ମୁଁ ସେଇଭଳି ଭାବରେ ପଢ଼େଇବି, ଯାହାଫଳରେ ଆପଣମାନେ ପରୀକ୍ଷାରେ ଆସିବାକୁ ଥିବା ଲଙ୍ଗ୍ କୋଶ୍ଚିନ୍ ଏବଂ ଯେଉଁ ସରଳାର୍ଥ, ସେସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆପଣମାନେ ଅତି ସୁନ୍ଦର ଭାବରେ ଲେଖିପାରିବେ। କେବଳ ସେତିକି ନୁହଁ, ଯାହା ବି 1 ମାର୍କିଆ, 2 ମାର୍କିଆ ପ୍ରଶ୍ନ ଆସିବ, ତାହା ବି ଆଟେଣ୍ଡ ଅତି ସୁନ୍ଦର ଭାବରେ କରିକି ଲେଖିପାରିବେ। ଚାଲନ୍ତୁ, ଆଉ ବିଳମ୍ବ କରିବା ନାହିଁ, ଷ୍ଟାର୍ଟ କରିବା। ଟିକେ ସମ୍ୟକ ଆଇଡ଼ିଆ ଦେଇଦେବି। ଯେତେବେଳେ ବି ଆପଣମାନେ ଲଙ୍ଗ୍ କୋଶ୍ଚିନ୍ ଲେଖୁଛନ୍ତି, ଲଙ୍ଗ୍ କୋଶ୍ଚିନ୍ରେ କବି ପରିଚୟ ତ ଲେଖିବା ନିହାତି ଦରକାର। ସେତେବେଳେ ପାଞ୍ଚଟି ପଏଣ୍ଟକୁ ଗୁରୁତ୍ୱ ଦେବେ। କବିଙ୍କର ନାମ କ'ଣ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ କେଉଁ ଉପାଧି ମିଳିଅଛି, ତାଙ୍କ ଦ୍ୱାରା କ'ଣ କ'ଣ କବିତା ବା ବିଷୟ ରଚନା କରାଯାଇଛି, ଆଉ ସେହି ରଚନା ଭିତରୁ କେଉଁ କବିତାରୁ ବା କେଉଁ ପଦ୍ୟରୁ ଏଇ ବିଷୟଟିକୁ ସଂଗ୍ରହ କରାଯାଇଛି। ଏତିକି ଜିନିଷ ଆପଣମାନେ ଲେଖିଦେଲେ ଯାହା ବି କବି ପରିଚୟକୁ ନେଇକି ଷ୍ଟେପ୍ ମାର୍କିଂ ଥିବ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମିଳିବ। ଭଲରେ ମନେ ରଖ, କବିଙ୍କ ନାମ, ତାଙ୍କ ଜନ୍ମ କେଉଁଠି, ତାଙ୍କୁ କେଉଁ ଉପାଧି ମିଳିଥିଲା, ସେ କ'ଣ କ'ଣ ବହି ରଚନା କରିଥିଲେ, ସେ ବହି ଭିତରୁ କେଉଁଠୁ ଏଇ କବିତାଟିକୁ ସଂଗ୍ରହ କରାଯାଇଛି। ଯେମିତିକି ପଦ୍ମ କବିତାଟି କେଉଁଠୁ ସଂଗ୍ରହ କରାଯାଇଛି ଆଉ ଭକ୍ତକବି ମଧୁସୂଦନ ରାଓଙ୍କର କ'ଣ କ'ଣ ରଚନା ଆମେ ଜାଣିବାକୁ ଚେଷ୍ଟା କରିବା। ତ ପ୍ରଥମେ ଦେଖନ୍ତୁ, ସିଏ କବିତାବଳୀ, ଛାନ୍ଦମାଳ, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା, ଏଇଭଳି ଅନେକ କବିତା ସଂକଳନ ବା ରଚନା କରିଛନ୍ତି। କ'ଣ କ'ଣ କହିଲି? କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା। ଏଇଠି ଦେଖୁଥିବେ, ଛାନ୍ଦମାଳାଟାକୁ ସେ ଦୁଇଟି ଭାଗରେ ରଚନା କରିଛନ୍ତି। ଗୋଟେ ଭାଗ ହେଲା ପ୍ରଥମ ଭାଗ, ଆଉ ଗୋଟେ ହେଲା ଦ୍ୱିତୀୟ ଭାଗ। ଏଇ ଦ୍ୱିତୀୟ ଭାଗରୁ ହିଁ ଏଇ ପଦ୍ମ କବିତାଟିକୁ ସଂଗ୍ରହ କରାଯାଇଛି। କେମିତି ଜାଣିବା ନା ଦେଖନ୍ତୁ, ପଦ୍ମ କବିତାଟି କବିଙ୍କର ଛାନ୍ଦମାଳା ଦ୍ୱିତୀୟ ଭାଗ ଅନ୍ତର୍ଗତ, ଛାନ୍ଦମାଳା ଦ୍ୱିତୀୟ ଭାଗ ଅନ୍ତର୍ଗତ ଭାବଗର୍ଭକ କବିତା ଅଟେ। ବୁଝିହେଲା? ତାମାନେ କେଉଁଠୁ ସଂଗ୍ରହ କରାଯାଇଛି? ଛାନ୍ଦମାଳାର ଦ୍ୱିତୀୟ ଭାଗରୁ। ତ ଏବେ କବି ପରିଚୟକୁ ନେଇକି ଆପଣମାନଙ୍କର ଆଉ ଡାଉଟ୍ ନଥିବ। ଯାହା ବି ଲଙ୍ଗ କୋଶ୍ଚିନ୍ ଆସିଲା, ସରଳାର୍ଥ ଆସିଲା, ଅତି ସୁନ୍ଦର ଭାବରେ କବି ପରିଚୟ ଦେଇକି ଲେଖିପାରିବେ। ଏବେ ଆସନ୍ତୁ କମ୍ପ୍ଲିଟ୍ ବିଷୟଟାକୁ ଭଲ ଭାବରେ ବୁଝିବା। କ'ଣ ରହିଛି ବିଷୟଟି? ଆମେ ତ ପଦ୍ୟରେ ପଢ଼ି ସାରିଛେ, କିନ୍ତୁ ଗଦ୍ୟରେ ବୁଝିବା। ଦେଖନ୍ତୁ, କବି ହୃଦୟ ମାନେ କବିଙ୍କ ହୃଦୟ ପଦ୍ମର ରୂପ ଦର୍ଶନ କରି ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇଉଠିଛି। କବିଙ୍କ ହୃଦୟଟା ଅମୃତମୟ ହୋଇ ଉଠି ପଡ଼ିଛି ଆନନ୍ଦରେ। କେମିତି ନା ପଦ୍ମକୁ ଯେତେବେଳେ ସେ ଦର୍ଶନ କରିଛନ୍ତି। ପଦ୍ମର ରୂପଲାବଣ୍ୟ କବି ପ୍ରାଣରେ ଦିବ୍ୟ ଚେତନା ସୃଷ୍ଟି କରିଛି। ପଦ୍ମର ସୌନ୍ଦର୍ଯ୍ୟ କବିଙ୍କ ପ୍ରାଣରେ ଦିବ୍ୟ ଚେତନା ସୃଷ୍ଟି କରିଛି, ଭଗବାନଙ୍କ ଦର୍ଶନ କରେଇଛି। ଏହାର ବିମଳ ଶୋଭା ସୌରଭକୁ କବି ପ୍ରାଣେ ପ୍ରାଣେ ଅନୁଭବ କରିଛନ୍ତି। ପଦ୍ମକୁ ସେ କୋଟି ଲାବଣ୍ୟନିଧି ଭାବେ ବର୍ଣ୍ଣନା କରି କହିଛନ୍ତି ଯେ ଏହାର ସୁକୋମଳ ତନୁଶ୍ରୀ ସ୍ରଷ୍ଟାଙ୍କର ଦିବ୍ୟ ସ୍ପର୍ଶରେ ଅମୃତମୟ ହୋଇଉଠିଛି। ଏହାର ସୁକୋମଳ ତନୁଶ୍ରୀ ସ୍ରଷ୍ଟାଙ୍କର ଦିବ୍ୟ ସ୍ପର୍ଶରେ ଅମୃତମୟ ହୋଇଉଠିଛି। ଏହାର ଶୋଭା ସନ୍ଦର୍ଶନରେ କବିପ୍ରାଣ ପୁଲକିତ ହୋଇଉଠିଛି। ଆଦ୍ୟାନୁପ୍ରାସରେ ରଚିତ ପଙ୍କ୍ତିମାନ ରସମୟ ହୋଇଉଠିଛି। ଆଦ୍ୟାନୁପ୍ରାସରେ ରଚିତ ପଙ୍କ୍ତିମାନ ରସମୟ ହୋଇଉଠିଛି। କବିଙ୍କ ଲେଖନୀ ସ୍ପର୍ଶରେ, ଅର୍ଥାତ୍ କବିତା ଭିତରେ କ'ଣ ଲେଖା ହେଇଛି? ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଅର୍ଥାତ୍ ଅତି ସୁନ୍ଦର। ଯେତେବେଳେ ଆପଣମାନେ କବିତାଟି ପଢ଼ୁଥିବେ, ନିଜେ ରିଏଲାଇଜ୍ କରୁଥିବେ କେତେ ସୁନ୍ଦର ଭାବରେ ଲେଖାଯାଇଛି କବିତାଟିକୁ, ରାଇଟ୍? ତ ଚାଲନ୍ତୁ ପରବର୍ତ୍ତୀ ଷ୍ଟେପ୍କୁ ଯିବା। ସୌର ରଶ୍ମି ସ୍ନାତ କମଳ କବିଙ୍କ ସର୍ବଶୋଭାର ପ୍ରତୀକ। ଏକ ଶାନ୍ତ ନୀରବ ଗମ୍ଭୀର ମୁହୂର୍ତ୍ତରେ ସୁନୀଳ ସରସୀ ଜଳର ପ୍ରସ୍ଫୁଟିତ ସରସିଜର ଦର୍ଶନ କବିପ୍ରାଣରେ ଭାବର ଅଫୁରନ୍ତ ସ୍ଫୁରଣ ଘଟାଇଛି। ଏହାକୁ ଅପରୂପ ଶୋଭାମୟ କରିବାକୁ କବି ହିଁ ସତେକି ଏହାର ତନୁରେ ଅମୃତ ହସ୍ତର ସ୍ପର୍ଶ ଦେଇଛନ୍ତି। ନେକ୍ସଟ, ସୂର୍ଯ୍ୟପ୍ରିୟା ପଦ୍ମ ରବି ରଶ୍ମି ସ୍ପର୍ଶରେ ହୁଏ ବିକଶିତ। ସୂର୍ଯ୍ୟପ୍ରିୟା ପଦ୍ମ ମାନେ କ'ଣ?
ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ, ସୂର୍ଯ୍ୟଙ୍କ ଅପେକ୍ଷାରେ ରହିଥାଏ ପଦ୍ମ। ରବି ରଶ୍ମି ମାନେ ସୂର୍ଯ୍ୟଙ୍କ ରଶ୍ମି ସ୍ପର୍ଶରେ, ମାନେ ସୂର୍ଯ୍ୟଙ୍କ ରଶ୍ମି ଯେତେବେଳେ, ସୂର୍ଯ୍ୟଙ୍କ କିରଣ ଯେତେବେଳେ ସ୍ପର୍ଶ ହୁଏ ପଦ୍ମରେ, ଏହା ବିକଶିତ ହୁଏ, ମାନେ ଫୁଟେ। ଏ ସୃଷ୍ଟିର ଅନ୍ୟ କେଉଁ ପୁଷ୍ପ ଏପରି ସୌରଭର ଅଧିକାରୀ? ଏଭଳି ଏକ ପ୍ରଶ୍ନ କରିଛନ୍ତି। ସଦା ସହାସ୍ୟ ବଦନରେ, ନିର୍ନିମେଷ ନୟନରେ ନିଜ ଆରାଧ୍ୟ ଦେବତାଙ୍କ ପ୍ରତି ଉନ୍ମୁଖ ରହେ ଅରବିନ୍ଦ। ଦିବାକର ମଧ୍ୟ ପ୍ରାଣପ୍ରିୟାର ମୁଖମଣ୍ଡଳରେ କର କିରଣ ସ୍ପର୍ଶ ଦେଇ ତାକୁ ଦୀପ୍ତିମନ୍ତ କରନ୍ତି। ସେହି ଅବିରଳ ନିପତିତ ଜ୍ୟୋତିଧାରାକୁ ଭକ୍ତି ସହକାରେ ଆକଣ୍ଠ ପାନ କରି ପଦ୍ମ ଅପୂର୍ବ ରୂପସୀ ଲାଭ କରେ। ତେଣୁ ଅନିର୍ବଚନୀୟ ଦିବ୍ୟଶ୍ରୀ ମଣ୍ଡିତ ଉତ୍ପଳ ଓ ତାର ପ୍ରାଣପ୍ରିୟ ପ୍ରଭୁ ତପନ ଉଭୟ ଧନ୍ୟ ବୋଲି କବି ପ୍ରକାଶ କରିଛନ୍ତି। ପଦ୍ମର ମୃଦୁ ମଧୁର ସୁରଭି କବି ପ୍ରାଣରେ ଭାବାନ୍ତର ସୃଷ୍ଟି କରିଛି। ମକରନ୍ଦ ଅମୃତଭରା ଏହାର ଅନ୍ତର ଦିବ୍ୟ ସୌରଭର ଭଣ୍ଡାର। ଏହି ମଧୁଗନ୍ଧରେ ଆମୋଦିତ ମଧୁପଦଳ ମଧୁପାନରେ ପ୍ରମତ୍ତ। ପଦ୍ମର ସେହି ପବିତ୍ର ସୁବାସ କବି ପ୍ରାଣରେ ଶୀତଳତା ଭରିଦେଇଛି। ଶ୍ୱେତ ଲୋହିତ ରଙ୍ଗର ସମ୍ମିଶ୍ରଣରେ, ଶ୍ୱେତ ମାନେ ହେଉଛି ଧଳା, ଲୋହିତ ମାନେ ହେଉଛି ଲାଲ, ଏଇ ଦୁଇ ରଙ୍ଗର ମିଶ୍ରଣ ହେଲା ପରେ ପଦ୍ମର ଶୁଭ୍ର ଲାବଣ୍ୟମୟ ତନୁଶ୍ରୀ କବି ହୃଦୟରେ ଦିବ୍ୟ ଚେତନା ସୃଷ୍ଟି କରିଛି। ତେଣୁ କବି ବାରମ୍ବାର ତାର ରୂପଦର୍ଶନରେ ବିଭୋର ହେବାକୁ ଇଚ୍ଛା କରିଛନ୍ତି। ଭକ୍ତ ଓ ପ୍ରେମିକର ସମ୍ବଳ ଭାବେ ପଦ୍ମକୁ ସର୍ବଶୋଭାର ଉପମାସ୍ଥଳ ବୋଲି କବି ବର୍ଣ୍ଣନା କରିଅଛନ୍ତି। ଭକ୍ତ ଓ ପ୍ରେମିକର ସମ୍ବଳ ଭାବେ ପଦ୍ମକୁ ସର୍ବଶୋଭାର ଉପମାସ୍ଥଳ ବୋଲି କବି ଦର୍ଶନ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ତାମରସର ଅନ୍ତରରେ, ତାମରସ ମାନେ କ'ଣ ପିଲାମାନେ? ପଦ୍ମ। ଏହାର ଅନ୍ତରରେ ଭରା ଅମୃତ ରସରେ କବି ଲକ୍ଷ୍ୟ କରିଛନ୍ତି ସ୍ନେହ, କରୁଣା, ଭକ୍ତିର ତ୍ରିବେଣୀ ସଙ୍ଗମ। କ'ଣ କ'ଣ ଅଛି ପଦ୍ମଫୁଲ ଭିତରେ? ନା ଅମୃତ ରସ ଅଛି। ସେଇ ଅମୃତ ରସରେ କ'ଣ କ'ଣ ଅଛି? ସ୍ନେହ, କରୁଣା ଆଉ ଭକ୍ତି। ଏହାକୁ ତ୍ରିବେଣୀ ସଙ୍ଗମ ବୋଲି କବି ଲକ୍ଷ୍ୟ କରିଛନ୍ତି। ତେଣୁ ତାର ଦର୍ଶନରେ କବି ହୃଦୟ ବିମଳ ଶାଶ୍ୱତ ଭାବନାରେ ପରିପୂର୍ଣ୍ଣ ହୋଇଉଠିଛି। ତାର ଦର୍ଶନରେ କବିଙ୍କ ହୃଦୟ ବିମଳ ଶାଶ୍ୱତ ଭାବନାରେ ପରିପୂର୍ଣ୍ଣ ହୋଇଉଠିଛି। ସଂସାରର ସମସ୍ତ ମାୟାବନ୍ଧନର ରଜ୍ଜୁ ଛିନ୍ନ କରି ଅତୀନ୍ଦ୍ରିୟ ରାଜ୍ୟରେ ପବିତ୍ର ପ୍ରେମରସ ଆସ୍ୱାଦନ ପାଇଁ ମନ ତାଙ୍କର ବ୍ୟାକୁଳ ହୋଇଉଠିଛି। ସଂସାରରେ ସମସ୍ତ ପବିତ୍ର, ମଧୁମୟ ଓ ମନୋହର ବସ୍ତୁ ସହ ସମ୍ପର୍କୀକୃତ ହେବା ବିଧାତାର ଆଶୀର୍ବାଦ ବିନା ଅସମ୍ଭବ ଅଟେ। ପ୍ରିୟଜନର ମୁଖ ମାନେ ମୁହଁ, ଲୋଚନ ମାନେ ନୟନ, ଆଖି, ହସ୍ତ ପାଦାଦି ହାତ ଏବଂ ପାଦ, ଅଙ୍ଗ ପ୍ରତ୍ୟଙ୍ଗ ସହ ପଦ୍ମର ନାମ ସଂଯୋଜିତ ହୋଇ ଯେପରି ଆନନ୍ଦ ପ୍ରଦାୟକ ହୋଇଥାଏ। ଅର୍ଥାତ୍ ପଦ୍ମ ନାମ ସହିତ ଯେମିତି ମୁହଁ, ଆଖି, ହାତ, ପାଦ ସବୁ ମିଶିକି ଆନନ୍ଦ ପ୍ରଦାୟକ ହୋଇଛି, ସେହିପରି ଭାବରେ ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କ ହସ୍ତପାଦାଦି ସହ ଅରବିନ୍ଦ ନାମକୁ ସଂଯୋଜିତ କରି ଭକ୍ତ ଭାବାବେଗରେ ତନ୍ମୟ ହୁଏ। ସେହି କାରଣରୁ ଭକ୍ତଜନର ସେ ପ୍ରିୟ ଓ ପବିତ୍ର ପୁଷ୍ପ। ଭକ୍ତମାନଙ୍କର କ'ଣ ଅଟେ? ଏହି ପଦ୍ମଫୁଲ ପ୍ରିୟ ଅଟେ ଏବଂ ପବିତ୍ର ପୁଷ୍ପ ଅଟେ। କବି ପଦ୍ମର ସୁଷମାରେ ଯେ କେବଳ ମୁଗ୍ଧ ହୋଇଛନ୍ତି ତାହା ନୁହେଁ, ବରଂ ତାଠାରୁ ମହତ୍ ଶିକ୍ଷା ମଧ୍ୟ ଲାଭ କରିଛନ୍ତି। ସେସବୁକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ପ୍ରୟାସୀ ହୋଇଛନ୍ତି। କେବଳ କ'ଣ ତାହାର କେବଳ ତାହାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇନାହାନ୍ତି, ତାହାର ଯେଉଁ ତାଠାରୁ ଯାହା ଶିକ୍ଷା ଲାଭ କରିଛନ୍ତି ସେସବୁକୁ ନିଜ ଜୀବନରେ ମଧ୍ୟ କବି ପ୍ରୟୋଗ କରିଛନ୍ତି। ବିଶ୍ୱ ନିୟନ୍ତାଙ୍କ ନିକଟରେ ସମର୍ପିତ ହୋଇ ତାଙ୍କ ପ୍ରତି ସଦା ଉନ୍ମୁଖ ରହିବାକୁ ପଦ୍ମ କବିଙ୍କୁ ଇଙ୍ଗିତ ପ୍ରଦାନ କରିଛି। ଏହି ମହାନ ବ୍ରତ କବି ପଦ୍ମଠାରୁ ଶିକ୍ଷା କରିଛନ୍ତି। ବିଶ୍ୱ ନିୟନ୍ତାଙ୍କ ନିକଟରେ ସମର୍ପିତ, ଏତେ ସୌନ୍ଦର୍ଯ୍ୟ, ଏତେ ପବିତ୍ର ହେଇକି ମଧ୍ୟ ପଦ୍ମଫୁଲ ବିଶ୍ୱର ଜନତାଙ୍କ ପାଖରେ ନିଜକୁ ସମର୍ପି ଦେଇଛି, ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଇଛି। ଏଇ ଜିନିଷଟା କବି ପଦ୍ମଫୁଲ ଠାରୁ ଶିଖୁଛନ୍ତି। ଆମେ ଯେତେ ସୌନ୍ଦର୍ଯ୍ୟ ଲାଭ କରିଥିଲେ ମଧ୍ୟ, ଆମେ ଯେତେ ପବିତ୍ର, ଯେତେ ଭଲ ହୋଇଥିଲେ ମଧ୍ୟ ଅନ୍ୟମାନଙ୍କ ଆଗରେ ସମର୍ପି ଦେବାଟା ହିଁ ପଦ୍ମଠାରୁ ଆମେ ଶିଖୁଛେ। ତେଣୁ ଜୀବନ ଓ ମୃତ୍ୟୁର ଦିବାନିଶି ତାଙ୍କ ସହ ସଂଯୋଗ ରକ୍ଷା କରିବାର କାମନା କବିଙ୍କ ମନରେ ଜାଗ୍ରତ ହୋଇଛି। ମାତ୍ର ସାଂସାରିକ ଜଞ୍ଜାଳରେ ନିମଗ୍ନ କବି ଶୁଭ୍ର ପବିତ୍ର ପଦ୍ମ ସହ ନିଜକୁ ତୁଳନା କରିବାକୁ ମନରେ ସାହସ ସଞ୍ଚୟ କରିପାରି ନାହାନ୍ତି। କାମ, କ୍ରୋଧ, ଲୋଭ ଓ ମୋହାଦି ପୂର୍ଣ୍ଣ ସଂସାରରେ କବି ନିଜର ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା କରିବାରେ ଅସଫଳ ହୋଇଛନ୍ତି ବୋଲି ଅନୁଭବ କରି ନିଜ ଜୀବନ ଦର୍ଶନର ଅନୁଶୀଳନ କରୁ କରୁ ଆତ୍ମଗ୍ଲାନିରେ ମନ ତାଙ୍କର ଭାରାକ୍ରାନ୍ତ ହୋଇଉଠିଛି। ଏବଂ ତାଙ୍କ ଭାଷାରେ ସେ କବିତାରେ କ'ଣ ଲେଖିଛନ୍ତି? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। କଳୁଷ ପଙ୍କେ ମୁହିଁ ମାନେ କ'ଣ? ପଙ୍କ ହେଉଛି କଳୁଷିତ, ସବୁବେଳେ ମଇଳା ଆବର୍ଜନା ସହିତ ବୁଡ଼ିକି ରହିଥାଏ ପଙ୍କ। ସେହି ପଙ୍କ ଭିତରେ ମୁଁ କେଡ଼େ ମଳିନ। କିଏ?
ପଦ୍ମକୁ କୁହାଯାଉଛି ବା ପଦ୍ମ କହୁଛି, କଳୁଷିତ ପଙ୍କ ଭିତରେ ମୁଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। କେମନ୍ତେ ସରି ତୋର ବା କେମିତି ତୋ ସହିତ ନଳିନୀ ମୁଁ ତୁଳନା ହେବି। ଠିକ୍ ପର ମୁହୂର୍ତ୍ତରେ ନୈରାଶ୍ୟର ଘନ ଅନ୍ଧକାର ମଧ୍ୟରେ ଏକ କ୍ଷୀଣ ଆଶାର ଆଲୋକ ତାଙ୍କ ମାନସ ପଟରେ ପ୍ରତିଭାତ ହୋଇଛି। ଶୁଭ୍ର ସତେଜ ସୁଷମା ସୌରଭ ମଣ୍ଡିତ ପଦ୍ମର ଜନ୍ମ ପୂତିଗନ୍ଧମୟ ପଙ୍କରୁ। ଅର୍ଥାତ୍ ପଦ୍ମର ଜନ୍ମ କେଉଁଠୁ ହେଇଛି? ପଙ୍କ ଭିତରୁ ସୃଷ୍ଟି ହେଇଛି। ନିକୃଷ୍ଟ ଆବର୍ଜନା ମଧ୍ୟରୁ, ମାନେ ମଇଳା ଆବର୍ଜନା ମଧ୍ୟରୁ ଜନ୍ମ ଲାଭ କରି ମଧ୍ୟ ସେ ସର୍ବଶୋଭାର ଉତ୍ସ ହୋଇଛି। ସମସ୍ତେ ତାକୁ ଭଲ ପାଉଛନ୍ତି। ଦେବଯୋଗ୍ୟ ହେଉଛି, ଭଗବାନଙ୍କ ପାଖରେ ପୂଜା ଯୋଗ୍ୟ ମଧ୍ୟ ହେଉଛି ଏବଂ ସେ ମଧ୍ୟ ପବିତ୍ର ଅଟେ। ସୂର୍ଯ୍ୟଙ୍କର ଅନାବିଳ ସ୍ୱର୍ଗୀୟ ପ୍ରେମ ଲାଭ କରିବାର ଗୌରବରେ ଗରିୟାନ ଅଟେ। ଯଦି ସଂସାରର ସବୁଠାରୁ ଘୃଣ୍ୟ ହୀନ ଆବର୍ଜନାରୁ ଜନ୍ମ ନେଇ ପଦ୍ମ ଏତେ ସୌଭାଗ୍ୟର ଅଧିକାରୀ ହୋଇପାରିଛି, ତେବେ ପାପ ପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳ ମଧ୍ୟରେ ବୁଡ଼ି ରହି ସେ କାହିଁକି ବିଭୁକୃପାରୁ ବଞ୍ଚିତ ହେବେ? ଅର୍ଥାତ୍ ପାପ ପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳ ଭିତରେ ଆମେ ବୁଡ଼ି ରହିକି କାହିଁକି ଆମେ ଭଗବାନଙ୍କର ପୟରେ ନ ପଶିବା ବା ଭଗବାନଙ୍କର ଆଶୀର୍ବାଦର ଚରଣରେ କାହିଁକି ନ ରହିବା? ସେ କାହିଁକି ସୁଷମା ସୁରଭିତ ଜୀବନର ଅଧିକାରୀ ନ ହେବେ? ପରମାନନ୍ଦ ଲାଭରୁ ସେ କାହିଁକି ବଞ୍ଚିତ ହେବେ? ପଦ୍ମର ଜନ୍ମ ରହସ୍ୟ କବିଙ୍କୁ ଆଶାବାଦୀ କରିଛି। ପଦ୍ମର ଏହି ପଙ୍କରୁ ଜନ୍ମ ବା ପଙ୍କରୁ ସୃଷ୍ଟି କବିଙ୍କୁ କିଛି ଆଶା ସୃଷ୍ଟି କରିଛି। ତାଙ୍କ ଭାଷାରେ କ'ଣ ରହିଛି ବା କବିଙ୍କ ଭାଷାରେ ଏହି କବିତାରେ କ'ଣ ରଚନା କରାଯାଇଛି? ପଙ୍କଜ ଅଟୁ ତୁହି। ପଙ୍କଜ କାହିଁକି କୁହାଗଲା ପଦ୍ମକୁ? ପଙ୍କରୁ ଜାତ ଯେ ପଙ୍କଜ ସେ। ତ ପଙ୍କରୁ ଜାତ ହୋଇଥିବାରୁ ପଙ୍କଜ ଲେଖା ହେଲା। ପଙ୍କଜ ମାନେ ହେଲା ପଦ୍ମ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ପଙ୍କ ଏତେ ମଳିନ ହେଇକି ମଧ୍ୟ ଏତେ ସୁନ୍ଦର, ଏତେ ପବିତ୍ର, ଏତେ ଶୁଭ୍ର ହେଇପାରିଲା ପଦ୍ମ। ତ ଏଇସବୁ ଜିନିଷ ଆମେ ତୋଠୁ ଶିଖୁଛୁ କି ଆମେ ମଧ୍ୟ ଆମ ଜଞ୍ଜାଳ ଭିତରେ, ଅପବିତ୍ର ଭିତରେ ରହିକି ମଧ୍ୟ ଆମେ ମଧ୍ୟ ସୁନ୍ଦର ହେଇପାରିବୁ ଆଉ ପବିତ୍ର ହେଇପାରିବୁ। ନେକ୍ସଟ, ଅନନ୍ତ ମହେଶ୍ୱର ପରମ ବ୍ରହ୍ମ ପରାତ୍ପରଙ୍କ ଠାରେ ନିଜକୁ ସମର୍ପିତ କରି ସେ ମଧ୍ୟ ବ୍ରହ୍ମସ୍ୱାଦ ଲାଭ କରିପାରିବେ ଓ ବ୍ରହ୍ମସ୍ୱରୂପ ଧାରଣ କରିପାରିବେ। ଏହି ଦୃଢ଼ତା ସୃଷ୍ଟି ହୋଇଛି କବିଙ୍କ ପ୍ରାଣରେ। ଆତ୍ମଶୁଦ୍ଧି ବଳରେ ପରମେଶ୍ୱରଙ୍କର ପଦାରବିନ୍ଦରେ ନିଜ ମନୋପଦ୍ମକୁ ଉଜାଡ଼ି ରଖି ଦିବ୍ୟଗତି ପ୍ରାପ୍ତିର ମାର୍ଗ ସୁଗମ କରିପାରିବେ। ଏହି ଆତ୍ମବିଶ୍ୱାସ ନେଇ କବି ପଦ୍ମକୁ ନିଜର ଗୁରୁ କରି ତା'ଠାରୁ ସେହି ପୁଣ୍ୟବ୍ରତ ଶିକ୍ଷା କରିବାକୁ ପ୍ରୟାସୀ ହୋଇଛନ୍ତି। ଆତ୍ମସମୀକ୍ଷା ବଳରେ ପଦ୍ମଠାରେ ନିଜ ଜୀବନ ଦର୍ଶନର ପ୍ରତିଫଳନ ଲକ୍ଷ୍ୟ କରି କବି ସଦାସର୍ବଦା ପଦ୍ମର ପଦାଙ୍କ ଅନୁସରଣ କରିବାକୁ ସଂକଳ୍ପ କରିଛନ୍ତି। ଅର୍ଥାତ୍ ନିଜକୁ ନିଜେ ପ୍ରତିଜ୍ଞା କରିଛନ୍ତି କି ମୁଁ ପଦ୍ମଠାରୁ ବହୁତ କିଛି ଶିଖିବି ଏବଂ ତାକୁ ହିଁ ଅନୁସରଣ କରିବି ଏବଂ ଏହା ହିଁ ମୁଁ ସଂକଳ୍ପ କରୁଛି। ପଦ୍ମର ସର୍ବବିଧ ସୌନ୍ଦର୍ଯ୍ୟ ଓ ପୂତ ସୌରଭ ଯେପରି ପ୍ରାଣପ୍ରିୟ ତପନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ, ତପନ ମାନେ କିଏ? ସୂର୍ଯ୍ୟ। ସେହିପରି କବିଙ୍କର ସକଳ ନୈତିକତା ଓ ପୂର୍ଣ୍ଣ ଶୁଦ୍ଧତା ଲାଭର ଅଭୀପ୍ସା ସେହି ଅନନ୍ତ ମହେଶ୍ୱରଙ୍କ ସାନ୍ନିଧ୍ୟ ଲାଭ ଉଦ୍ଦେଶ୍ୟରେ ଆୟୋଜିତ ହେବାକୁ କବି କାମନା ପୋଷଣ କରିଛନ୍ତି। ଶେଷରେ କବି ପ୍ରକାଶ କରିଛନ୍ତି, ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ ବୋଲି ରାଜୀବ ସଦା ଥିବି ଅନାଇ। ପଦ୍ମ ପରି ପ୍ରକୃତିର ଏକ ଉପାଦାନର ବର୍ଣ୍ଣନା କରୁ କରୁ ଭାବାବେଗରେ କବି ଆତ୍ମା ପରମାତ୍ମାଙ୍କର ସମ୍ବନ୍ଧ ଓ ସ୍ରଷ୍ଟାଙ୍କର ମହନୀୟତାରେ ଆତ୍ମବିଭୋର ହୋଇଉଠିଛନ୍ତି ଓ ପରମବ୍ରହ୍ମଙ୍କ ସୃଷ୍ଟି ସମୂହ ତାଙ୍କ ପାଇଁ ହୋଇଉଠିଛି ଆନନ୍ଦମୟ ଓ ମଧୁମୟ। ଅନ୍ୟତ୍ର କବି ତାଙ୍କ ଭାଷାରେ ରଚନା କରିଛନ୍ତି କବିତାରେ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। କେତେ ସୁନ୍ଦର ଅଟେ, କେତେ ଆନନ୍ଦମୟ ଅଟେ ଏହି ବିଶାଳ ସଂସାର। ହେ ପ୍ରଭୁ, ହେ ମହାପ୍ରଭୁ, ତୁମର ଏହି ମହିମା ଅନନ୍ତ ଅପାର, ଯାହାକୁ କି ଆମେ କଳନା କରିପାରିବୁ ନାହିଁ। ଭାଷାର ପରିପାଟୀ, ଭାବର ଗାମ୍ଭୀର୍ଯ୍ୟ, ସର୍ବୋପରି ଦିବ୍ୟ ରସରେ ପରିପ୍ଲୁତ କବିତା ପଦ୍ମ କବିଙ୍କର ଅନ୍ୟତମ ସଫଳ କୃତି ଅଟେ। ତ କେମିତି ଲାଗିଲା କବିତାଟି, ଯାହା ମୁଁ ଆପଣମାନଙ୍କ ଆଗରେ ଗଦ୍ୟ ଆକାରରେ ପ୍ରକାଶ କଲି? ନିଶ୍ଚିତ ଭାବରେ କିଛି ନା କିଛି ଆଇଡ଼ିଆ ଆସିଯାଇଥିବ, ଯାହାକୁ ନେଇକି ଆପଣମାନେ ଲଙ୍ଗ୍ କୋଶ୍ଚିନ୍ ଲେଖିପାରିବେ, ଯେକୌଣସି ପ୍ରକାରରେ ସରଳାର୍ଥ ଆସିଲେ ମଧ୍ୟ ଲେଖିପାରିବେ। 1 ମାର୍କିଆ, 2 ମାର୍କିଆ ଯାହା ବର୍ଣ୍ଣନା କରିକି ଲେଖିବାକୁ ପଡ଼ିବ, ସେଠି ଅତି ସୁନ୍ଦର ଭାଷା ପ୍ରୟୋଗ କରିକି ଲେଖିଲେ ଆପଣମାନଙ୍କୁ ଭଲ ମାର୍କ ମିଳିବ। ଯେମିତି କହି ରଖିଥିଲି, ଲଙ୍ଗ୍ କୋଶ୍ଚିନ୍ ଆସିଲେ କବି ପରିଚୟରେ ଆପଣମାନେ 5ଟି ତଥ୍ୟ ନିଶ୍ଚିତ ଭାବରେ ଦେବେ। କବିଙ୍କର ନାମ, ତାଙ୍କର ଜନ୍ମ ସ୍ଥାନ, ତାଙ୍କୁ କ'ଣ ଉପାଧି ମିଳିଛି, ତା ସହିତ ତାଙ୍କର କ'ଣ କବିତା ସଂକଳନ କରାଯାଇଛି, ଏବଂ କେଉଁ କବିତାରୁ ଏହି ବିଷୟଟି ଆସିଅଛି ବା ଆନିତ। ଏଇତକ ଜିନିଷ ଆପଣମାନେ ଯଦି ଲେଖିଦେଲେ, କବିତାରେ ଯେଉଁ କବି ପରିଚୟ ପାଇଁ ଷ୍ଟେପ୍ ମାର୍କିଂ ଥାଏ, ସେଇଟା ଆପଣଙ୍କୁ ପୁରା ମିଳିଯିବ। ଆଣ୍ଡ ବାକି ରହିବ ଆପଣମାନଙ୍କର କବିତାର ଯେଉଁ କୋଶ୍ଚିନ୍ ଆସିଛି ବା ବିଷୟର ଯେଉଁ କୋଶ୍ଚିନ୍ ଆସିଛି, ତାହାର ସାରାଂଶକୁ ବୁଝେଇକି ଲେଖିବ। ଯାହା ପ୍ରଶ୍ନ ପଚାରିଛି ତାହାରି ଉପରେ ହିଁ ଉତ୍ତର ଲେଖିବାକୁ ଚେଷ୍ଟା କରିବ। ଦେଖିବ, ଆପଣମାନଙ୍କୁ ପୁରା ଲଙ୍ଗ କୋଶ୍ଚିନ୍ର ମାର୍କ ଆସିଯିବ। ବୁଝିହେଲା? ସବୁବେଳେ ପ୍ରଚେଷ୍ଟା କରିବେ ସାହିତ୍ୟିକ ଭାଷା ଦେବାକୁ, ବିଷୟର କିଛି ଶବ୍ଦକୁ ମନେ ରଖିବାକୁ, ସେଇ ଶବ୍ଦକୁ ଅବିକଳ ଭାବେ ପ୍ରୟୋଗ କରିବାକୁ। ଚାଲନ୍ତୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ମୁଁ ଆପଣମାନଙ୍କର କମ୍ପ୍ଲିଟ୍ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ନେଇକି ଆସିବି। I Hope ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଅପେକ୍ଷାର ସହିତ ଦେଖିବେ। ଚାଲନ୍ତୁ, thank you so much, all the best. ଜୟ ଜଗନ୍ନାଥ ପିଲାମାନେ।